ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ବାଲ୍ କୋନି ସେପଟେ କିଏ କାନ୍ଦୁଛି। ରହସ୍ୟପୂର୍ଣ୍ଣ କାହାଣୀଟି ନିଶ୍ଚୟ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଆଇଡ଼ିଆ ବାକ୍ସ ଥିମ୍ ଖବର ଜବର। ଏଇ ମାସେ ହେବ ଜୁବଲି ଭିଲ୍ଲାକୁ ସିଫ୍ଟ ହୋଇଛି ତନୁ। କାହା ସହିତ ଏତେ ଚିହ୍ନା ପରିଚୟ ହୋଇନାହିଁ। ପୁଅ ଝିଅ ସକାଳ 7ଟାରୁ ସ୍କୁଲ ଚାଲିଯାଆନ୍ତି। ଆଉ ଅବିନାଶ ସିଫ୍ଟ ୱାଇଜ୍ ଅଫିସ୍ ଦିନ ଅନୁସାରେ ତାଙ୍କ ଡ୍ୟୁଟି ବଦଳେ। ସେ ଯିବା ପରେ ତନୁ ଏକା ଏକା ଘରଟା ଭିତରେ ପଡ଼ି ପଡ଼ି ବୋର୍ ହୋଇଯାଏ। କେତେ ଏବେ ସେଇ ଫୋନ୍ ଟାକୁ ଦେଖିହେବ? ଟିଭି ଟିକେ ଦେଖେ, କିଛି ସମୟ ପରେ ପୁଣି ବହି ଖଣ୍ଡେ ଧରି ବସିପଡ଼େ। ଖାଲି ଘରଟା ଖାଁ ଖାଁ ମାଡ଼ିପଡ଼େ। ପାଖ କ୍ୱାର୍ଟରରେ ଏକ ଅଣଓଡ଼ିଆ ପରିବାର ରୁହନ୍ତି। ବେଳେବେଳେ ତାଙ୍କର ଏକ ଛୋଟ ଝିଅ ତନୁକୁ ଦେଖି ହସିଦିଏ। ତନୁ ଯେତେବେଳେ ହାତ ହଲେଇ ଡାକେ, ସେତେବେଳେ ସେ ହସିଦେଇ ଘର ଭିତରକୁ ଚାଲିଯାଏ। ଭାରି ଗୁଲୁଗୁଲିଆ ଛୁଆଟି। ତାକୁ ଥରେ କୋଳରେ ଧରିବାକୁ ତନୁ ଅନେକ ଥର ଇଚ୍ଛା କରିଛି। ହେଲେ ଛୁଆଟିକୁ ତନୁ ଦେଖିଲେ ଭାରି ଖୁସି ହୋଇଯାଏ। ବାହାରକୁ ଆସିଲେ ସେ ବି ଯେମିତି ତନୁକୁ ଖୋଜି ହେଉଥାଏ। କିନ୍ତୁ ଡାକିଲେ ପାଖକୁ କେବେ ଆସେ ନାହିଁ। ଦିନେ ତନୁ ସକାଳୁ ସକାଳୁ ବାଲକୋନିରେ ଲୁଗା ଶୁଖାଉଥାଏ। ଶୁଣିଲା ସେଇ ପାଖ କ୍ୱାର୍ଟରରୁ ଜଣେ ସ୍ତ୍ରୀ ଲୋକର ଚାପା କାନ୍ଦ ରହି ରହି ଶୁଭୁଥିଲା। ସେ ଆସିଲା ଦିନୁ ଛୁଆଟି ସହିତ ତା ଜେଜେମାକୁ ଦେଖିଛନ୍ତି। କେବେ କେବେ ସେ ଛୁଆଟିକୁ ବାହାରେ ବୁଲାଇ ନେବାର ଦେଖିଛି ସେ। ତନୁ ଉପରେ ନଜର ପଡ଼ିଲାକ୍ଷଣି ସେ ମୁହଁ ବୁଲେଇ ଚାଲିଯାଆନ୍ତି। ତନୁ ମଧ୍ୟ ଆଗତୁରା କେବେ କହିବାକୁ ଚେଷ୍ଟା କରିନାହିଁ। କିନ୍ତୁ ଛୁଆଟି ପାଇଁ ତା ମନରେ ଭାରି ଦୁର୍ବଳତା ଥାଏ। ଲୁଗା ଶୁଖେଇ ଚାଲି ଆସିବା ବେଳେ ସେଇ କାନ୍ଦଟା ଆଉ ଟିକେ ଜୋରରେ ଶୁଭିଲା। ତା ସହିତ ଏକ ଶିଶୁର କୁଆଁ କୁଆଁ କାନ୍ଦ। ତନୁ ଟିକେ ରହିଗଲା ଆଉ ଟିକେ କାନ ଡେରିଲା। ହଁ, କାନ୍ଦ ସ୍ୱର ସ୍ପଷ୍ଟ ଶୁଭୁଛି। ମନରେ ଅନେକ ପ୍ରଶ୍ନ ନେଇ ବାଲକୋନିରୁ ଚାଲି ଆସିଲା ଓ ରୋଷେଇରେ ମନ ଦେଲା। ଅବିନାଶଙ୍କର ଅରୁଆ ଭାତରେ ନଡ଼ିଆ ଚଟଣି ବହୁତ ପସନ୍ଦ। ସେ ଓଡ଼ିଶାରେ ଥିଲାବେଳେ କଞ୍ଚା ନଡ଼ିଆକୁ କୋରାରେ ତେନ୍ତୁଳି ଦେଇ ସେ ଚଟଣି ପ୍ରସ୍ତୁତ କଲେ ବହୁତ ଭଲ ଲାଗେ। ହେଲେ କାଲି ଅବିନାଶ ନଡ଼ିଆ ଆଣି ଦେଇଛନ୍ତି, ସେ ପୁଣି ଶୁଖିଲା ଗୁଣ୍ଡ ହୋଇ ଥିବା ପ୍ୟାକେଟ୍ ନଡ଼ିଆ। କହିଛନ୍ତି ଯେମିତି ହେଉ ତାଙ୍କ ପାଇଁ ଆଜି ନଡ଼ିଆ ଚଟଣି କରି ରଖିବାକୁ। ତନୁ ଦେଖିଲା ନଡ଼ିଆ ଗୁଣ୍ଡଗୁଡ଼ିକ କେମିତି ଗୋଟେ କାଣ୍ଟିଆ ଗନ୍ଧ ହେଉଛି। ହେଲେ ଅବିନାଶ କହିଛନ୍ତି ଯେତେବେଳେ କରିବାକୁ ତ ପଡ଼ିବ। ରୋଷେଇ ପ୍ରାୟ ସରି ଆସିଲାଣି। ପିଲାମାନେ ଆସିବାକୁ ଆହୁରି 2 ଘଣ୍ଟା। ତନୁ ଯାଇ ଟିଭି ଖୋଲିଲା। ତାର ମନେ ପଡ଼ିଲା। ସେ ଚାପ କାନ୍ଦ ସ୍ୱରରେ ଦୌଡ଼ିଗଲା ବାଲକୋନିକୁ। କାନ ଡେରିଲା, ନାଇଁ, ଆଉ କିଛି ଶୁଭୁନି। ଫେରିଆସି ଟିଭି ପାଖରେ ବସିଲା। ଏତିକି ବେଳେ ଡୋର୍ ବେଲ୍ଟା ବାଜି ଉଠିଲା। ସେ ଉଠିଯିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ବେଲ୍ଟା ବାଜି ଚାଲିଥିଲା। ତନୁ ଚିଡ଼ି ଉଠି କହୁଥିଲା, କିଏ ଏମିତି ଅଭଦ୍ରଙ୍କ ଭଳି ବେଲ୍ ମାରୁଛି କେଜାଣି? ଡୋର୍ଟା ଖୋଲୁ ଖୋଲୁ ଜଣେ ସ୍ତ୍ରୀ ଲୋକ, ହାତରେ ତାର ମାସକର ହେବ ଛୁଆଟିଏ। ସେ ତନୁକୁ ଆଡ଼ କରି ଘର ଭିତରକୁ ପଶି ଆସିଲା। ତନୁ ଆଶ୍ଚର୍ଯ୍ୟ ହୋଇ କିଏ ତୁମେ, କାହାକୁ ଖୋଜୁଥିଲ କହି ତା ପଛରେ ଆସିଲା। ସେ ବିଚଳିତ ଅବସ୍ଥାରେ ହିନ୍ଦୀରେ କହୁଥିଲା, ଦିଦି, 2 ସେକେଣ୍ଡ ପାଇଁ ଆପଣଙ୍କ ଫୋନ୍ ଟିକେ ଦିଅନ୍ତୁ, ବହୁତ ଜରୁରୀ ଅଛି। ତନୁ ଆଶ୍ଚର୍ଯ୍ୟ ହୋଇ ତାକୁ ଚାହିଁବାରୁ ସେ ଦେଖାଇଦେଲା ସେଇ ପାଖ କ୍ୱାର୍ଟରକୁ, ଯେଉଁଠି ଏଇ କିଛି ସମୟ ପୂର୍ବରୁ କାନ୍ଦର ସ୍ୱର ସେ ଶୁଣିପାରୁଥିଲା। ତନୁକୁ ଚୁପ୍ ରହିବାର ଦେଖି ସେ ଆଉଥରେ କହିଲା, ଜଲ୍ଦି ଦିଅନ୍ତୁ ଦିଦି, ମୋ ପାଖରେ ସମୟ ବହୁତ କମ୍। ମୁଁ ଆପଣଙ୍କୁ ସବୁ କହିବି, କିନ୍ତୁ ଏବେ ନୁହେଁ। କୌଣସି ବି ସମୟରେ ମୋ ଶାଶୁ ଆସିଯାଇପାରନ୍ତି। ତେଣୁ ମୋତେ ଟିକେ ଦୟା କରନ୍ତୁ। କହିଲା ବେଳେ ତା ଆଖିରୁ ଲୁହଧାର ବହିଯାଉଥିଲା। ତନୁ ଆଉ ଆଗ ପଛ ନ ବିଚାରି ତାକୁ ଫୋନ୍ ଦେଇଦେଲା। ସେ ଏକ ନମ୍ବରକୁ ଲଗାଇଲା ଏବଂ ତାକୁ ଏଠୁ ଜଲ୍ଦି ନେଇଯିବାକୁ ସେ କାନ୍ଦି କାନ୍ଦି କହୁଥିଲା। ତାକୁ ଆସି ଏଠୁ ନ ନେଲେ ଜୀବନ ହାରିଦେବାର କଥା ସେ ଭୟଭୀତ ହୋଇ କହୁଥିଲା। ହୁଏତ ସେ ତାର ମାଆଙ୍କୁ ଏସବୁ ଜଣାଉଥିଲା। ତନୁକୁ ଫୋନ୍ ଦେଲାବେଳେ ଏକଥା କାହାକୁ ନ କହିବାକୁ ସେ ଅନୁରୋଧ କରୁଥିଲା। ତନୁ କିଛି ପଚାରିବାକୁ ପାଟି ଖୋଲିଲା ବେଳକୁ ସେ ଦ୍ରୁତ ବେଗରେ ଯାଇସାରିଥିଲା। ତାର କାନ୍ଦ ଓ ଭୟାଳୁ ଚେହେରା ତନୁ ଆଖି ଆଗରେ ନାଚି ଉଠୁଥିଲା। ସେ କିଛି ଥମ୍ କରି ବସିପଡ଼ିଲା। ମନେ ମନେ ଭାବୁଥିଲା, ତା ସହିତ କ'ଣ ଏମିତି ଘଟିଛି ଯେଉଁଥିପାଇଁ ସେ ମରିଯିବା କଥା କହୁଥିଲା ଆଉ ଏମିତି ଡରୁଥିଲା ଯେମିତି ଜଙ୍ଗଲୀ ଜନ୍ତୁଙ୍କ ହାବୁଡ଼ରେ ପଡ଼ିଯାଇଛି। ଏଇ ସମୟରେ ଭିତରେ ପିଲାମାନେ ଆସିଯାଇଥିଲେ। ନିତୁ ସେମାନଙ୍କର କାମରେ ଲାଗିଯାଇଥିଲା। କିଛି ସମୟ ପରେ ଜୋରରେ କିଛି ପାଟିତୁଣ୍ଡ ଶୁଭିଲା, ଆଉ କିଛି କାନ୍ଦର ସ୍ୱର। ତନୁକୁ କିଛି ଭଲ ଲାଗୁନଥିଲା। ସବୁ କେମିତି ଏକ ନାଟକୀୟ ଢଙ୍ଗରେ ଘଟିଯାଉଥିଲା। ବିଚଳିତ ଲାଗୁଥିଲା ତାକୁ। ସେ ଆଉଥରେ ବାଲକୋନିକୁ ଗଲା। ସେଠାରେ ପଦାଚାରଣ କରିବାକୁ ଲାଗିଲା। ଠାକୁରଙ୍କୁ ଡାକୁଥିଲା, ଯାହା ବି ଘଟଣା ହୋଇଥାଉ, କିନ୍ତୁ ସ୍ତ୍ରୀ ଲୋକଟିର କିଛି ନ ଘଟୁ, ସେ ସୁରକ୍ଷିତ ଥାଉ। କାହିଁକିନା ତା ମାସକର ହେବ ଛୁଆଟା ବିଚାରୀ। ହେଲେ ସେ ଏମିତି କାନ୍ଦୁଥିଲା କାହିଁକି?
ତା ସହିତ କ'ଣ ଏମିତି ହେଉଥିଲା ଯାହା ପାଇଁ ସେ ମରିଯିବାକୁ ଚାହୁଁଥିଲା? ଆଜି ଅବେଳଟାରେ ବାଲକୋନିରେ ବସି ମୋ ପ୍ରିୟା କାହା କଥା ଏତେ ଭାବୁଛି? କାନ୍ଧରେ ହାତ ରଖି ପଚାରିଲେ ଅବିନାଶ। ସାମାନ୍ୟ ହସିଦେଇ ତନୁ କହିଲା, କିଛି ନାହିଁ ମ, ଏମିତି ଟିକେ ଆସି ବସିଥିଲି। ହଉ ଚାଲ ଚାଲ, ପେଟରେ ତେଣେ ମୂଷା ଦୌଡ଼ିଲେଣି। ହଉ ଚାଲ, କହି ତନୁ ଉଠି ଚାଲିଗଲା। ଅବିନାଶଙ୍କ ପାଇଁ ଟେବୁଲ ଉପରେ ଖାଇବା ବାଢ଼ିଦେଲା ତନୁ। ତୁମେ ଖାଇବନି କି? ପଚାରିଲେ ଅବିନାଶ। ହଁ, ତୁମେ ଖାଇସାରିବା ପରେ, କହି ଉଠିଗଲା ତନୁ। ଅବିନାଶ ଲକ୍ଷ୍ୟ କରୁଥିଲେ ତନୁ କୌଣସି ଏକ ଭାବନାରେ ବୁଡ଼ି ରହୁଛି। ତା ମୁହଁରୁ ବ୍ୟସ୍ତତାର ଚିହ୍ନ ସ୍ପଷ୍ଟ ପଢ଼ିପାରୁଥିଲେ ଅବିନାଶ। କ'ଣ ହୋଇଛି ତନୁ? ଏମିତି ଅନ୍ୟମନସ୍କ କ'ଣ ପାଇଁ? ଏତିକି ବେଳେ ପିଲାମାନେ ଦୌଡ଼ି ଆସିଲେ। ଅବିନାଶଙ୍କ ପିଠିରେ ଲଦି ହୋଇପଡ଼ି କହିଲେ, ଜାଣିଛ ପାପା, ଏଇ ଆମ ପାଖ ପଡ଼ୋଶୀରେ ଜଣେ ଛୋଟ ବେବି ରହୁଛି। ଆମେ ବାଲକୋନିରେ ଖେଳିବା ସମୟରେ ସେ ଆମକୁ ଦେଖି ଦେଖି ହସୁଛି। ଆମେ ତାକୁ ଡାକିଲାରୁ ସେ ଲୁଚି ଯାଉଛି। ପୁଅ କହିଲା, "She is very cute, papa." ପିଲାମାନଙ୍କ କଥା ଶୁଣି ହସିଲେ ଅବିନାଶ। ଦୁହିଁଙ୍କୁ କୋଳରେ ବସାଇ କହିଲେ, କିଛି ଦିନ ପରେ ସେ ତୁମ ସହିତ ଫ୍ରେଣ୍ଡସିପ୍ କରିବ, ବ୍ୟସ୍ତ ହୁଅନି। ଏବେ ଆମେ ଏଠି ନୂଆ ଅଛୁ। ସେ ତୁମମାନଙ୍କୁ ଯେତେବେଳେ ଠିକ୍ରେ ଜାଣିଯିବ, ସେତେବେଳେ ନିଶ୍ଚିତ ତୁମ ପାଖକୁ ଆସିବା ପାଇଁ ଜିଦି କରିବ। ପିଲାମାନେ ଚାଲି ଯାଇଥିଲେ। ଅବିନାଶ ଶୋଇବା ଘରକୁ ଆସିଲେ। ତନୁ ଖଟ ଉପରେ ବସି ଝରକା ଆଡ଼େ ଅନେଇ କିଛି ଭାବିଲା ଭଳି ଲାଗୁଛି। ଅବିନାଶ ତନୁର ପିଠି ପଟକୁ ଥାପୁଡ଼େଇ ଦେଇ କହିଲେ, କ'ଣ ହୋଇଛି ଆଜି ତୁମର? ମୁଁ ଆସିଲା ବେଳଠାରୁ ଲକ୍ଷ୍ୟ କରୁଛି ତୁମେ ଯେମିତି କୌଣସି ଏକ ଗଭୀର ଚିନ୍ତାରେ ବୁଡ଼ି ରହିଛ। ତନୁ ସକାଳଠୁ ଏପର୍ଯ୍ୟନ୍ତ ଘଟିଥିବା ସମସ୍ତ ଘଟଣା ଅବିନାଶଙ୍କ ଆଗରେ ବର୍ଣ୍ଣନା କରିଗଲା। ହାଲକା ଭାବରେ ଅବିନାଶ କହିଲେ, ଏଥିରେ ଏତେ ଭାବିବାର କ'ଣ ଅଛି? ହୋଇଥିବ ଶାଶୁ ବୋହୂ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ପାରିବାରିକ କଳି। ସେଥିରେ ତୁମେ କାହିଁକି ତୁମର ଚିନ୍ତା ବଢ଼ାଉଛ? ଏସବୁ ଆଜିକାଲି ସାଧାରଣ କଥା। ସେ ତୁମକୁ ସାହାଯ୍ୟ ମାଗିଲା, ତୁମେ ତାକୁ ସାହାଯ୍ୟ କଲ, ଠିକ୍ ଅଛି। ଅନ୍ୟ ବିଷୟରେ ଚିନ୍ତା କରି ନିଜର ବିପି ବଢ଼ାଇବା ବନ୍ଦ କରି ଶୋଇପଡ଼। ସକାଳୁ ଏ ସିଫ୍ଟ ଅଛି, ଜଲ୍ଦି ଉଠିବାକୁ ପଡ଼ିବ। ତନୁକୁ ନିଜ ଆଡ଼କୁ ଆଉଜେଇ ନେଇ ଶୁଆଇ ଦେବାକୁ ଚେଷ୍ଟା କରି ନିଜେ ଶୋଇପଡ଼ିଥିଲେ ଅବିନାଶ। ତନୁ ଆଖିରେ କିନ୍ତୁ ନାଚି ଯାଉଥିଲା ସେ କଅଁଳିଆ ଛୁଆଟି ସହିତ ତା ମାଆର ସେ ଲୁହ ଭର୍ତ୍ତି ଆଖି। ଘଟଣା ବିଷୟରେ ଜାଣିବାକୁ ତା ମନ ଭିତରଟା ଉଚ୍ଛନ୍ନ ହୋଇ ଉଠୁଥିଲା। ରାତି ସାରା ନିଦ ନାହିଁ। ଭୋରୁ ଟିକେ ନିଦ ଲାଗିଯାଇଥିଲା କିନ୍ତୁ ଅବିନାଶଙ୍କ ପାଇଁ ଜଲ୍ଦି ଉଠିବାକୁ। ତରବରରେ ରୋଷେଇ ସାରି ଅବିନାଶଙ୍କୁ ଟିଫିନ୍ ଦେଲା। ଛୁଆମାନଙ୍କୁ ରେଡ଼ି କରି ସ୍କୁଲ ଛାଡ଼ିଲା। ଓହୋ, 2 ଘଣ୍ଟା କାଳ ଧାଇଁ ଦୌଡ଼ି କରିବା ପରେ ତନୁ ଟିକେ ବସିପଡ଼ିଲା। ଏତିକି ବେଳେ ଜୋର ଜୋରରେ ଡୋର୍ ବେଲ୍ ବାଜିବାକୁ ଲାଗିଲା। ଡୋର୍ ଖୋଲିଲା ତନୁ ସେଇ ପଡ଼ୋଶୀ ସ୍ତ୍ରୀ ଲୋକଟି, କାଖରେ ତାର ଛୁଆଟିକୁ ଆଉ ହାତରେ ସେଇ ଗୁଲୁଗୁଲିଆ ସୁନ୍ଦର ଝିଅଟି। ତନୁ କିଛି କହିବା ପୂର୍ବରୁ ସେ ଭିତରକୁ ଆସି ଡୋର୍ ବନ୍ଦ କରିଦେଲା। ତନୁ ହାତକୁ ଧରି ପକାଇ କହିଲା, ମୋତେ ତୁମ ଘରେ କିଛି ସମୟ ଲୁଚିକରି ରହିବାକୁ ଦିଅ, ନଚେତ୍ ସେମାନେ ମୋତେ ମାରିଦେବେ। ମୋ ଛୁଆ, କହି କାନ୍ଦିବାକୁ ଲାଗିଲା। ତନୁ ତାକୁ ପାଣି ଗ୍ଲାସ ଦେଇ ଥଣ୍ଡା ମୁଣ୍ଡରେ ଘଟଣା କ'ଣ କହିବାକୁ କହିଲା। ସ୍ତ୍ରୀ ଲୋକଟି ଆରମ୍ଭ କଲା, ମୋ ଶାଶୁ ଶ୍ୱଶୁର ଓ ମୋ ସ୍ୱାମୀ। ପୁଅର ଅପେକ୍ଷାରେ ମୋର ଦୁଇଟା ଗର୍ଭ ନଷ୍ଟ କରି ସାରିବା ପରେ ତୃତୀୟ ଗର୍ଭରେ ଏ ଝିଅ। ତା'ପରେ ପୁଅ ହେବ ବୋଲି ମୋର ପୁଣି ଏକ ଝିଅ। ମାତ୍ର ଦେଢ଼ ମାସର ହୋଇଛି। କିନ୍ତୁ ପୁଅ ପାଇଁ ଶାଶୁ ଶ୍ୱଶୁରଙ୍କ ନିଦ ହଜି ଯାଇଛି। ମୋତେ ଗାଳି ଦେଇ ଏ ସାନ ଝିଅଟାକୁ ମୋଠାରୁ ନେଇଯିବାର ଚେଷ୍ଟା କରୁଛନ୍ତି। ସ୍ୱାମୀଙ୍କ ପାଦ ତଳେ ପଡ଼ିଲାରୁ ସେ କହୁଛନ୍ତି, ତୋତେ ଝିଅ ଜନ୍ମ କରିବାକୁ କିଏ କହୁଛି? ତୁ ପୁଅ ଜନ୍ମ କରୁନୁ। ତୁମେ କୁହ ଦିଦି, ପୁଅ କ'ଣ ମୋ ହାତରେ ଅଛି ଯେ ମୁଁ ପେଟ ଭିତରେ ଯାଇ ମୋର ପୁଅଟେ ଗଢ଼ିଦେବି? ସକାଳ ହେଲେ ମୋତେ ମାଡ଼ ଗାଳି ଦେବା ଆରମ୍ଭ ହୋଇଯାଉଛି। ସେଇଥିରେ ତାଙ୍କ ମନ ପୂରିଲା ନାହିଁ ଯେ ଶାଶୁ ଏବେ ଗାଡ଼ି ଆଣି ଯାଇଛନ୍ତି ମୋତେ ମାସକ ପାଇଁ କୋଉ ବାବା ପାଖରେ ରଖି ପୁଅ ପାଇଁ ପୂଜାପାଠ କରିବେ। ହେଲେ ଦିଦି, କ୍ଷୀରଖିଆ ଛୁଆଟିକୁ ଛାଡ଼ି ମୁଁ କୋଉଠି ଯାଇ କେମିତି ରହିବି? ଦୁଇ ଦୁଇଟା ଛୁଆଙ୍କ ଜୀବନ କଥା ଚିନ୍ତା କରି ଭାବୁଛି ଆତ୍ମହତ୍ୟା କରିଦେବି। ତା ଛଡ଼ା ଆଉ କିଛି ବାଟ ମୋ ପାଇଁ ନାହିଁ। ତନୁ ତା କଥା ଶୁଣି ତଟସ୍ଥ ହୋଇ ଯାଇଥିଲା। ଏମିତି ଏକ ଖବର ଜବର ଶୁଣିବ ବୋଲି ସେ କେବେ ବିଶ୍ୱାସ କରିନଥିଲା। ଆଜିର ଦୁନିଆରେ ପୁଣି ଏମିତି ଅନ୍ଧବିଶ୍ୱାସଧାରୀ ଲୋକ ରହୁଛନ୍ତି। ଝିଅକୁ ବୋଝ ଭାବି ନିଜ ବୋହୂକୁ ନିର୍ଯାତନା ଦେଉଛନ୍ତି। ସେଥିରେ ପୁଣି କୋଉ ବାବା ହାତରେ ନିଜ ବୋହୂକୁ ଟେକିଦେବାର ମସୁଧା କରୁଛନ୍ତି। ଏକ ଅବିଶ୍ୱସନୀୟ ଅଜବ ଘଟଣା ଶୁଣି ସେ ଯେତିକି ଆଶ୍ଚର୍ଯ୍ୟ ହେଉଥିଲା, ତା'ଠୁ ଅଧିକ ଦୁଃଖୀ ମଧ୍ୟ ହେଉଥିଲା। ସେ ଆଉ କାଳ ବିଳମ୍ବ ନ କରି ଅବିନାଶଙ୍କୁ ଫୋନ୍ କରି ସମସ୍ତ ଘଟଣା ଜଣାଇଦେଲା। ସବୁ ଶୁଣି ସାରିବା ପରେ ଅବିନାଶ କହିଲେ, ତୁମେ ବ୍ୟସ୍ତ ହୁଅନି, ସେମାନଙ୍କର କିଛି ହେବନି। ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରୁଛି। ବାସ୍, କିଛି ମିନିଟ୍ ଭିତରେ ପୋଲିସ ଆସି ସେ ମା ଛୁଆଙ୍କୁ ନିଜ ହେପାଜତକୁ ନେଲେ ଓ ତାର ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କୁ ଗିରଫ କଲେ। ତିନି ତିନିଟା ଜୀବନ ସେଦିନ ତନୁ ହାତରେ।
ରକ୍ଷା ପାଇଥିଲା। ଅବିନାଶ ଆଶ୍ୱସ୍ତି ହୋଇ କହୁଥିଲେ, ତୁମର ଚିନ୍ତା ଯେ ଏମିତି ଏକ ଖବର ଜବର ଦେବ, ତାହା ମୁଁ କେବେ କଳ୍ପନା କରିନଥିଲି। ସତରେ ଗୋଟେ ସ୍ତ୍ରୀର କୋହଳା କୋହ ଆଉ ଗୋଟିଏ ସ୍ତ୍ରୀ ହିଁ ବୁଝିପାରିଥାଏ। ସାଙ୍ଗମାନେ, କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ବଡ଼ କାହାଣୀ ନା ଛୋଟ ଛୋଟ କାହାଣୀ ଶୁଣିବାକୁ ଭଲ ପାଉଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ କେମିତିକା କାହାଣୀ ଶୁଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାଇଲେ ମୁଁ ସେଇଭଳି କାହାଣୀ ଲେଖିବାକୁ ଚେଷ୍ଟା କରିବି। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ନମସ୍କାର, ଜୟ ଜଗନ୍ନାଥ।